ଗୋଟେ ପଟେ ଡ୍ରାଇଭରଙ୍କର ଆନ୍ଦୋଳନ ଚାଲିଛି, ଏହାର ଭିତରେ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକ। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ପେଟ୍ରୋଲ ନ ମିଳିବା ଆଶଙ୍କା ଭିତରେ ଜମିଛି ଗ୍ରାହକଙ୍କର ଭିଡ଼। ଗାଡ଼ିରେ ତେଲ ପକାଇବା ପାଇଁ ଲାଗିଛି ଦୁଇ ଚକିଆ, ଚାରି ଚକିଆ ଗାଡ଼ିର ଲମ୍ବା ଧାଡ଼ି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ରାସ୍ତାରେ ଅଟକି ରହିଛି ତେଲ ଟ୍ୟାଙ୍କର। ପେଟ୍ରୋଲ ଡିଜେଲ ମିଳୁନଥିବା ବେଳେ ଯେଉଁ କିଛି ସ୍ଥାନରେ ପେଟ୍ରୋଲ ଡିଜେଲ ମିଳୁଛି, ସେଠାରେ ଲୋକଙ୍କର ଲମ୍ବା ଧାଡ଼ି। ତେଲ ସରିଯିବା ଭୟ ଭିତରେ ପେଟ୍ରୋଲ ଟାଙ୍କିରେ ଲୋକଙ୍କର ଇଏ ହେଉଛି ନାହିଁ ନଥିବା ଭିଡ଼। ଆନ୍ଦୋଳନ ଯୋଗୁଁ ଡିପୋରୁ ବାହାରି ପାରୁନାହିଁ ତେଲ ଟ୍ୟାଙ୍କର। ଭୁବନେଶ୍ୱର କିଛି ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ବି ହୋଇଗଲାଣି। ଆନ୍ଦୋଳନ ଯୋଗୁଁ ତେଲ ପରିବହନ ହୋଇପାରୁନଥିବା ବେଳେ ତେଲ ଅଭାବ ଯୋଗୁଁ ପେଟ୍ରୋଲ ଡିଜେଲ କିଣିବା ପାଇଁ ପେଟ୍ରୋଲ ପମ୍ପ ନିକଟରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ସେଇ ଲମ୍ବା ଭିଡ଼ର ଚିତ୍ର। ଶ୍ରୀମା ଯିଏକି ଭୁବନେଶ୍ୱର କଳ୍ପନା ନିକଟରେ ଥିବା ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଶ୍ରୀମା, ବିଶେଷତଃ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସାଧାରଣ ଦିନରେ ଆମେ ପେଟ୍ରୋଲ ପକାଇବା ପାଇଁ ଯାଇଥାଉ, ଏତେ ଭିଡ଼ ଦେଖିବାକୁ ମିଳିନଥାଏ। କିନ୍ତୁ ଆଜି ଯେତେବେଳେ ଡ୍ରାଇଭରମାନେ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ପେଟ୍ରୋଲ ଟ୍ୟାଙ୍କର ଗୁଡ଼ିକ ଆସିପାରୁନାହିଁ, ଯେଉଁଥିପାଇଁ ତେଲ ସରିଯିବା ଭୟ ଆଶଙ୍କା ଭିତରେ ସାଧାରଣ ଲୋକ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଛନ୍ତି ଏବଂ ପେଟ୍ରୋଲ ପକାଉଛନ୍ତି। ଯିଏ 100 ଟଙ୍କାର ପେଟ୍ରୋଲ ପକାଇବା କଥା, ସେ 400 500 ଟଙ୍କାର ମଧ୍ୟ ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ପେଟ୍ରୋଲ ପମ୍ପ ନିକଟରେ ଯେଉଁ ଗ୍ରାହକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? କାରଣ ଯଦି ପେଟ୍ରୋଲ ସରିଯାଉଛି, ତାହେଲେ ସେମାନେ କୁଆଡ଼େ ଯାତାୟାତ କରିପାରିବେ ନାହିଁ, ଗାଡ଼ି ଗଡ଼ି ପାରିବ ନାହିଁ। କ'ଣ ରହୁଛି ଏ ବାବଦରେ ସୂଚନା, ଶ୍ରୀମା?
ଦେଖନ୍ତୁ ସୌମ୍ୟା, ନିହାତି ଭାବରେ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଛି, କାହିଁକିନା ଆମେ ବର୍ତ୍ତମାନ ଅଛୁ କଳ୍ପନା ସ୍ଥିତ ଜୟ ଅଟୋ ପେଟ୍ରୋଲ ଟ୍ୟାଙ୍କରେ ଏବଂ ଏଠାକାର ଦୃଶ୍ୟ ଆପଣ ଭଲ ଭାବରେ ଦେଖିପାରୁଥିବେ। ଯେଉଁ ଲୋକମାନେ 100 200 ଟଙ୍କାର ତେଲ କାଲି ପକାଇ ପାରୁନଥିଲେ, ସେମାନେ ଆଜି ଟାଙ୍କି ଭର୍ତ୍ତି କରି ନେଉଛନ୍ତି। ଏମିତିକି ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କି ଟାଙ୍କି ଭର୍ତ୍ତି କରିବା ପରେ ମଧ୍ୟ ଯେଉଁ 350 ଟଙ୍କାର ତେଲ ସପୋଜ ଯଦି ରହୁନାହିଁ ଟାଙ୍କିରେ, ତାହେଲେ ବୋତଲରେ ମଧ୍ୟ ଭର୍ତ୍ତି କରି ନେଉଛନ୍ତି, କାହିଁକି ନା କାଲି ଯେମିତି କୌଣସି ସମସ୍ୟା ନ ହୁଏ, କାଲି ଯେମିତି କୁଆଡ଼େ ଯାଇପାରିବନି କାଳେ ଭାବି ଏଇସବୁ କରୁଛନ୍ତି। କିନ୍ତୁ ଅନ୍ୟ ଗୋଟେ ପ୍ରକାର ଯଦି ଦେଖିବା, ତାହେଲେ କେବଳ ପେଟ୍ରୋଲ ହିଁ ନୁହଁ, ପେଟ୍ରୋଲ ଡିଜେଲ ଉଭୟର ଗୋଟେ ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଟାଙ୍କିରେ ଆଉ ତେଲ ମଧ୍ୟ ମିଳୁନାହିଁ। ତେବେ ଆମେ ମଧ୍ୟ ଅନେକ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଆପଣମାନେ ଆସିଛନ୍ତି ତେଲ ପକାଇବା ପାଇଁ, କେତେ ତେଲ ପକାଇବେ ବୋଲି ଭାବିଛନ୍ତି?
ଆକ୍ଚୁଆଲି ଏତେ ଗହଳି ହେଇଛି, ମୁଁ ବି ଆକ୍ଚୁଆଲି ଜାଣିନଥିଲି। ତ ଯେହେତୁ ଏତେ ଲମ୍ବା ଲାଇନ୍ ଲାଗିଛି, ତ ଭାବୁଛି ଯେ ଆଜି ତ ମିନିମମ୍ ତ ଯାହାହେଲେ ବି 5 ଲିଟର 6 ଲିଟର ତ ଭର୍ତ୍ତି କରିବାକୁ ପଡ଼ିବ।
ଅଲଗା କେଉଁ ଟାଙ୍କିକୁ ଯାଇଛନ୍ତି, ଦେଖିଛନ୍ତି କେମିତି ସ୍ଥିତି?
ଯେ ଚିନ୍ତା ସରି, ଏଇଟା ନେକ୍ସଟ ଯେଉଁ ଇଣ୍ଡିଆନ୍ ଅଏଲ୍ଟା ଅଛି, ତ ସେଠି ମୁଁ ଦେଖିଲି ସେଇଟା ପେଟ୍ରୋଲ ହିଁ ନାହିଁ ସେଠି। ତ ବାଧ୍ୟ ମୋତେ ଏଠିକି ଆସିବାକୁ ପଡ଼ିଲେ। ଏଠି ତ ଏତେ ଗୁଡ଼େ ଲମ୍ବା ଲାଇନ୍ ଲାଗିଛି।
କେତେ ସମୟ ହେଲା ଲାଇନରେ ଠିଆ ହେଲେଣି?
ମିନିମମ୍ ତ 15 ମିନିଟ୍ ଖଣ୍ଡେ ମୁଁ ଛିଡ଼ା ହେଲାଣି, ତ ଏପର୍ଯ୍ୟନ୍ତ ମୋ ପାଳି ବି ଆସିନି। ତ ନେକ୍ସଟ
ଦେଖିପାରୁଥିବେ, 15 ମିନିଟ୍ ହେଲାଣି ସେ ଏପର୍ଯ୍ୟନ୍ତ ଲାଇନରେ ଠିଆ ହେଇଛନ୍ତି ଏବଂ ତାଙ୍କ ପାଳି ଆସିନାହିଁ। ଯେମିତି ଆପଣ ଶୁଣୁଥିଲେ ଯେ ବିଭିନ୍ନ ତେଲ ଟାଙ୍କିରେ ମଧ୍ୟ ତେଲ ନଥିବା କଥା କହିଛନ୍ତି। ସାର୍, ଆପଣ କେତେ ଲିଟର ତେଲ ପକାଉଛନ୍ତି ବର୍ତ୍ତମାନ?
ମୁଁ ତ ଅଲରେଡ଼ି ଗାଡ଼ିରେ ଅଛି 5 ଲିଟର, ଆଉ 2 ଲିଟର ପକାଉଛି।
କାହିଁକି ଏମିତି କରୁଛନ୍ତି?
କରିବାର କାରଣ ହେଉଛି ମୁଁ ଅଲ୍ ଓଡ଼ିଶା ମାର୍କେଟିଂରେ ଅଛି। କାଲି ରାତି ପାଇଲେ ମୋତେ ଗୋଟେ ଦିନ ଦରକାର ପଡ଼ିଲେ 5 ଲିଟର 7 ଲିଟର ତେଲ ଦରକାର ହେଉଛି। 500-700 କିଲୋ ରନିଂ ରହୁଛି, ସେଥିପାଇଁ ଆଗୁଆ ଡରିକି ପକାଇବାକୁ ପଡ଼ୁଛି।
କାହିଁକି ଏ ଯୋଉ ଡର, କାହିଁକି ଏ ଡର ଭୟ କୋଉଠୁ ଆସିଲା, କୋଉଠୁ?
ଗାଡ଼ି ବନ୍ଦ ଅଛି, ସବୁ ଟ୍ରାନ୍ସପୋର୍ଟିଂ ବନ୍ଦ ହେଇଗଲା, ତେଲ ସରିଯିବ, କ'ଣ ହେବ ସେଥିପାଇଁ ତ ଆମେ ଜାଣିନୁ ନା। ଆମେ ଆଗୁଆ ଆମେ ତ ଅଫିସ୍ ବନ୍ଦ କରିପାରିବୁନି, ଯାହାକି କମ୍ପାନୀ ଆମକୁ ଛୁଟି ଦେବନି କି ଟ୍ରାନ୍ସପୋର୍ଟ ତେଲ ନାହିଁ, ତମେ ଛୁଟି ନିଅ। ସେଥିପାଇଁ ଆଗୁଆ ଆମେ ଡରିକି ପକାଇ ଦେଉଛୁ।
ଆପଣ ଯଦି 5 ଲିଟର ଜାଗାରେ 8 ଲିଟର ତେଲ ନେଇଯାଆନ୍ତି, ତାହେଲେ ଅଲଗା କୌଣସି ଲୋକ ହଇରାଣ ହନ୍ତସନ୍ତ ହେବେ ବୋଲି ଆପଣଙ୍କୁ ଲାଗୁନି?
ଲାଗୁଛି ଆଜ୍ଞା। ଆମେ କ'ଣ କରିବୁ? ଆମର ଡ୍ୟୁଟି ଅଛି ଆଜ୍ଞା। ଆମେ ଦିନକୁ 5 ଲିଟର 7 ଲିଟର ଦରକାର ହିଁ ହେଉଛି। ହଁ।
ଯେମିତି ଆପଣ ଶୁଣୁଥିଲେ ଯେ ଲୋକଙ୍କର ଭୟ ଗୋଟେ ବହୁତ ବଡ଼ ଭୟ ଆସିଯାଇଛି ଯେ ହୁଏତ କାଲି ଆଉ ତେଲ ପକାଇବା ବେଳକୁ ତେଲ ଟାଙ୍କିରେ ତେଲ ନଥିବ। ଯେମିତି ଆଜି ମଧ୍ୟ ପରିସ୍ଥିତି ବିଭିନ୍ନ ଟାଙ୍କିରେ ହେଇଛି ଯେ ତେଲ ପକାଇବା ପାଇଁ ଆଉ ତେଲ ନାହିଁ ଟାଙ୍କିରେ। ସାର୍, ଆପଣ ଏଇ ଯେଉଁ ଆସିଛନ୍ତି ତେଲ ଟାଙ୍କିରେ ତେଲ ପକାଇବା ପାଇଁ, କେତେ ସମୟ ଧରି ଲାଇନରେ ଠିଆ ହେଲା ପରେ ପାଳି ପଡ଼ିଛି?
5 ମିନିଟ୍ ଲାଗିଗଲା ଲାଇନ୍ ରହିବା ପାଇଁ।
ଅଲଗା ଅଲଗା ଟାଙ୍କିକୁ ଯାଇଥିଲେ, ଦେଖିଛନ୍ତି କେମିତି କ'ଣ ସ୍ଥିତି?
ବୋଲେ ଭୂମିକା ଟାଙ୍କି ଯେଉଁ ଅଛି ସେଇଠି ଯାଇଥିଲୁ, ସେଇଠି ଦେଖିଲା ବହୁତ ଭିଡ଼ ଥିଲା, ତ ସେଥିପାଇଁ ପୁଣି ଆଉ ଥରେ ଏଠୁକୁ ଆସିଲି। ସେପଟେ ତ ଡିଜେଲ ପେଟ୍ରୋଲ ସରିଯାଇଛି, ଯେଉଁଟାକି ଡିଜେଲ ହିଁ ଓନ୍ଲି ଚାଲିଛି। ବର୍ତ୍ତମାନ ଏଇଠୁକୁ ପୁଣି ଆଉ ଥରେ ଆସିବାକୁ ପଡ଼ିଲା ମୋତେ।
କେତେ ଲିଟର ପକେଇବେ ବୋଲି ଭାବିଛନ୍ତି?
ଯାହାହେଲେ ମଧ୍ୟ 4-5 ଲିଟର ପଡ଼ିବ ନା ମ୍ୟାମ୍, ଯାହାହେଲେ ମଧ୍ୟ ବନ୍ଦ ବାନ୍ଦ ହେଇଯିବ, ଅସୁବିଧା ହେଇଯିବ।
ଦେଖୁଛନ୍ତି ସମୟ ଯେଉଁଭଳି ଭାବେ ଗହଳି ରହିଛି, ସମସ୍ତେ ଦୀର୍ଘ ଦୀର୍ଘ ସମୟ ଧରି ଠିଆ ହେବା ପରେ ବର୍ତ୍ତମାନ ତାଙ୍କ ପାଳି ପଡ଼ିଛି। କେବଳ ବାଇକ୍ ହିଁ ନୁହଁ, ଯଦି ଆମେ ଦେଖିବା ତାହେଲେ କାର୍ ବାଲାଙ୍କର ମଧ୍ୟ ସେଇ ସମାନ ସ୍ଥିତି। ବିଭିନ୍ନ ଗାଡ଼ି ଯେଉଁମାନେ ନେଇ ଆସୁଛନ୍ତି, ସେମାନଙ୍କ ତେଲ ଟାଙ୍କିରେ ତେଲ ଥିଲେ ମଧ୍ୟ ପ୍ରଚୁର ତେଲ ପକାଇବାକୁ ସେମାନେ ବାଧ୍ୟ ହେଉଛନ୍ତି। ଏମିତି କିଛି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଡବାରେ ମଧ୍ୟ ତେଲ ନେଉଥିବା ଦେଖାଯାଉଛି, କାହିଁକିନା ଗୋଟେ ପ୍ରକାର ଭୟ ଅଛି। ସାର୍, ଆପଣ ତେଲ ପକାଇବା ପରେ ଡବାରେ ମଧ୍ୟ ତେଲ ନେଉଛନ୍ତି?
ଦେଖୁଛନ୍ତି ତ, ଆପଣ ଦେଖୁଛନ୍ତି, ଆଉ ମୋତେ ପଚାରୁଛନ୍ତି କ'ଣ?
ନାଇଁ, କାହିଁକି ଡବାରେ କାହିଁକି ତେଲ ନେବାର ଆବଶ୍ୟକତା ପଡୁଛି ସାର୍?
ପେଟ୍ରୋଲ ଜାଗାରେ ଠିଆ ହେଇକିରି ଡବାରେ ପେଟ୍ରୋଲ ନିଆହେଉଛି। ଆପଣ ତ କହୁଥିଲେ ନିଜେ ପରା ଏବେ।
ନାଇଁ, କାହିଁକି ଆପଣ ଡବାରେ ନେଉଛନ୍ତି ତେଲ?
ସେଇଥିପାଇଁ ଏକା ନିଆହେଉଛି।
ଆପଣ ତ ଗାଡ଼ିରେ ତେଲ ପକେଇଥିବେ ନା, ଡବାରେ କାହିଁକି ନେଉଛନ୍ତି ସାର୍?
ଆମର ଏମର୍ଜେନ୍ସି ଏମିଟ୍ କରିବା ପାଇଁ।
କେତେ ଲିଟର ନେଇକି ଗଲେ ଆପଣ?
ମୁଁ 4 ଲିଟର ନେଲି।
ଡବାରେ ତେଲ ନେବାର କ'ଣ ଆବଶ୍ୟକତା ପଡୁଛି?
ପରା ଏମର୍ଜେନ୍ସି ମିଟ୍ କରିବା ପାଇଁ, ଆପଣ ବୁଝିପାରିଲେନି କି?
ଆପଣ ଭାବୁନାହାନ୍ତି ଅଲଗା ଲୋକମାନେ ହନ୍ତସନ୍ତ ହେବେ, ହଇରାଣ ହେବେ, ଆପଣ ଅଧିକା ତେଲ ନେଇଗଲେ?
ଲୋକ ନୁହଁ କି?
ନା, ଆପଣଙ୍କୁ ଯେତିକି ଆବଶ୍ୟକ ତାଠୁ ଅଧିକା ତେଲ ନେଉନାହାନ୍ତି?
ନାଇଁ।
ତେବେ ଆପଣ ଦେଖୁଥିବେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଯେ ଏମର୍ଜେନ୍ସି ୟୁଜ୍ ଅଛି, ଯାହାର ତାର ନିଜ ନିଜର ୟୁଜ୍ ଅଛି, ସେଥିପାଇଁ ସେମାନେ ଗାଡ଼ିରେ ତେଲ ପକାଇବା ପରେ ମଧ୍ୟ ବିଭିନ୍ନ ପ୍ରକାର ଡବା ନେଇ ଆସୁଛନ୍ତି ଏବଂ ଡବାରେ ଭର୍ତ୍ତି କରି ନେଉଛନ୍ତି। ଯଦି ଆମେ ଦେଖିବା ତାହେଲେ ଏହାର ମାର୍କେଟ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଛି, କାହିଁକି ନା ଯେଉଁ ଲୋକମାନଙ୍କୁ ଯେତିକି ଆବଶ୍ୟକ ତାପରେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ତେଲ ନେବା ଦ୍ୱାରା ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ଲୋକମାନେ ରହିଛନ୍ତି। ସାର୍, କେତେ ଲିଟର ତେଲ ପକେଇଲେ ଆପଣ?
80 ଟଙ୍କା ପଡ଼ିଛି।
କେତେ ସମୟ ଧରି ଠିଆ ହେବାକୁ ପଡ଼ିଲା ଲାଇନରେ?
ମୋତେ 15 ମିନିଟ୍ ଲାଗିଛି ମ୍ୟାଡ଼ାମ୍, 15 ମିନିଟ୍ ଲାଗିଛି।
ହନ୍ତସନ୍ତ ହଉଛନ୍ତି?
ହଁ, ହନ୍ତସନ୍ତ ହବନି କେମିତି?
କୋଉ କୋଉ ଟାଙ୍କିକୁ ୟା ପୂର୍ବରୁ ଯାଇଛନ୍ତି ଆପଣ?
ମୁଁ ଚିନ୍ତାମଣି ଟାଙ୍କି ଗଲି, କାଲି ନଥିଲା, ଆଜି ତେଲ ପକେଇଲି ଆସି ଏଠି।
ତେବେ ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ସବୁ ଶୁଣୁଛନ୍ତି, ଇଏ ନିହାତି ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା ରହିଛି ଲୋକଙ୍କର, ଯେ କିଏ ତେଲ ପୂର୍ବରୁ ପକେଇଛନ୍ତି, କିଏ ପରେ ପକାଉଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଟାଙ୍କିକୁ ବୁଲି ବୁଲି ଆସିଲା ପରେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ର ଚିତ୍ର। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଡ୍ରାଇଭରମାନଙ୍କର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନଟି କେତେ ବଡ଼ ପ୍ରଭାବ ପକେଇଛି। ଲୋକଙ୍କର ବିଭିନ୍ନ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଦୃଷ୍ଟିରୁ ସେମାନେ ତେଲ ଟାଙ୍କି ଉପରେ ସବୁବେଳେ ନିର୍ଭରଶୀଳ। କିଛି ଲୋକ ଥାଆନ୍ତି ଯେଉଁମାନେ କି ପ୍ରତିଦିନ ତେଲ ପକାନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା ତାହେଲେ ସେଇ ଯେଉଁ ପ୍ରତିଦିନର ଆବଶ୍ୟକତାଟା ଗୋଟିଏ ଦିନରେ ସେମାନେ ଆବଶ୍ୟକତା ପୂରା କରିବା ପରେ ମଧ୍ୟ ଅଧିକ ତେଲ ପକାଇ ନେବାକୁ ବାଧ୍ୟ ହେଉଛନ୍ତି। କାହିଁକିନା ଦେଖନ୍ତୁ ସମ୍ୟକ, ହୁଏତ କାଲିକି ତେଲ ନଥାଇପାରେ ଟାଙ୍କିରେ, ହୁଏତ ସେମାନଙ୍କୁ କାମରେ ଯିବାକୁ ପଡ଼ିପାରେ, କିନ୍ତୁ ତାଙ୍କୁ ସହଯୋଗ ପାଇଁ କେହି ନଥାଇପାରନ୍ତି। ଯେହେତୁ ଆଜି ମଧ୍ୟ ସେଇ ପରିସ୍ଥିତି ହେଇଛି, ଯଦି 2 ଦିନ ଭିତରେ ଏଇ ସମସ୍ୟା ଦେଖାଦେଉଛି ତାହେଲେ ଆସନ୍ତାକାଲି ତୃତୀୟ ଦିନରେ ପହଞ୍ଚିବ ଏଇ ଆନ୍ଦୋଳନ ଏବଂ ତୃତୀୟ ଦିନରେ କିଭଳି ସମସ୍ୟା ଦେଖାଦେବ ସମସ୍ତଙ୍କୁ ତାହା ଚିନ୍ତାରେ ପକାଇ ଦେଇଛି। ତେବେ ଏଇ ଟାଙ୍କିରେ ଯଦି କହିବା ତାହେଲେ ଯେଉଁମାନେ ତେଲ ପକାଉଛନ୍ତି ମଧ୍ୟ ସେମାନେ ବହୁତ ବ୍ୟସ୍ତ ଅଛନ୍ତି। ତଥାପି ଆମେ ଚେଷ୍ଟା କରିବା ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ସାର୍, କେତେ ଲୋକ ଆଜି ତେଲ ପକେଇଲେଣି?
ତେଲ ତ ଏମିତି କଣ୍ଟିନ୍ୟୁ ଭିଡ଼ ଚାଲିଛି ଆଉ ଗାଡ଼ି କମିବାର ନାଁ ନାହିଁ, ପ୍ରବଳ ଭିଡ଼ ଅଛି।
ଆପଣମାନଙ୍କୁ ବ୍ରେକ୍ ମିଳିନି ଆଜି?
ବ୍ରେକ୍ ଟୋଟାଲ୍ ନାହିଁ। ଏତେ ଦେଖୁଛନ୍ତି ଆପଣ, ଏତେ ଭିଡ଼, ବ୍ରେକ୍ କାହିଁ?
ତଥାପି କେତେ କ'ଣ ତେଲ ରହୁଛି ଗୋଟେ ଟାଙ୍କିରେ? କେତେ ତେଲ ରହୁଛି? କେତେ ବର୍ତ୍ତମାନ ସୁଦ୍ଧା ସରିଲାଣି ବୋଲି ଲାଗୁଛି?
ଟାଙ୍କିରେ ତ ଷ୍ଟକ୍ ବହୁତ ଅଛି, କେତେ ସରିଲାଣି? ଏମିତି ଭିଡ଼ ଚାଲିଛି ଚାଲିଛି, ସରିଲେ ସରିବ।
ଆଉ ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେତେ ରହୁଛି ଟାଙ୍କିରେ ତେଲ? ବର୍ତ୍ତମାନ ସୁଦ୍ଧା କେତେ ସରିଲାଣି ବୋଲି ଲାଗୁଛି ଆପଣଙ୍କୁ?
ଆଉ ଅଛି 12,000 ଲିଟର। ସରିଲାଣି ଥିଲା 27,000 ଥିଲା, 12,000 ଅଛି ଆଉ।
ଆଉ 15,000 ଲିଟର ରହିଲା, ଯଦି କେତେ ସମୟ ଭିତରେ ସରିଯିବ ଏମିତି ଯଦି ଗହଳି ଲାଗେ?
ଗହଳି ହେଲେ ରାତି 8ଟା, 8:30, 9ଟା ଭିତରେ ସରିଯିବ।
ତାପରେ କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ବନ୍ଦ, ତେଲ ସରିଲା ବନ୍ଦ, ଆମେ କ'ଣ କରିବୁ?
ତଥାପି ଲୋକମାନେ ଯେଉଁ ତେଲ ନେଉଛନ୍ତି ସେମାନେ କେତେ କେତେ ସମୟ ଧରି ଠିଆ ହେଉଛନ୍ତି?
ପୁରା ଲାଇନ୍ରେ ଠିଆ ହେଉଛନ୍ତି ଅଧଘଣ୍ଟା ଘଣ୍ଟା ଲେଖା ଆଉ।
ଆପଣମାନଙ୍କର ଯେଉଁ ବ୍ରେକ୍ ଆୱାର ଥାଏ ବା ଟାଇମ୍ ଆପଣଙ୍କୁ ରିଲାକ୍ସ କରିବା ପାଇଁ ଥାଏ, ସେମିତି କିଛି ସମୟ ଆଜି ମିଳିଛି?
ଆଜି ସମୟ ମିଳିବନି ଜମା। ଆମ ହଲ ଆଜି କୁଆଡ଼େ ଯାଇପାରିବୁନି, ମୁଁ ଖାଇବା ଯାଇପାରିବୁନି, ପାସ୍ ବସିବା କୁଆଡ଼େ ଯାଇପାରିବୁନି।
ତେବେ ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ 12,000 ଲିଟର ତେଲ ଗୋଟେ ଗୋଟେ ଟାଙ୍କିରୁ ସରିଲାଣି, ଆଉ 15,000 ଲିଟର ତେଲ ରହିଛି ଏବଂ ତାହା ମଧ୍ୟ ସନ୍ଧ୍ୟା 7-8 ସୁଦ୍ଧା ହୁଏତ ସରିଯାଇପାରେ। ଯେମିତି ଆପଣ ଦେଖୁଥିଲେ ଯେ ଲୋକମାନେ ରହିଛନ୍ତି ଏବଂ ଲୋକମାନେ ଲାଇନ୍ ପରେ ଲାଇନ୍ ଲାଗି ରହିଛି ଆଉ ଲାଇନ୍ ସରିବାର ନାଁ ନେଉନି। ତେଣୁକରି ଯେଉଁମାନେ ଅଛନ୍ତି ମଧ୍ୟ ପେଟ୍ରୋଲ ଟ୍ୟାଙ୍କରେ ତେଲ ଭର୍ତ୍ତି କରୁଛନ୍ତି, ସେମାନଙ୍କୁ ବ୍ରେକ୍ର ମଧ୍ୟ ସୁଯୋଗ ମିଳୁନାହିଁ ଏବଂ ଲୋକଙ୍କର ଯଦି ସଂଖ୍ୟା ଏମିତି ଲାଗି ରୁହେ ତାହେଲେ ସନ୍ଧ୍ୟା 7-8 ସୁଦ୍ଧା ସରିଯିବାର ସମ୍ଭାବନା ରହୁଛି। ତେଣୁ କୁହାଯାଇପାରେ ଯେଉଁ 10 ଦଫା ଦାବି ନେଇ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାହା ଗୋଟେ ଭିନ୍ନ ପ୍ରକାରର ପ୍ରଭାବ ପକାଇଛି। ଯେଉଁ ଲୋକମାନେ ପୂର୍ବରୁ ତେଲ ପକାଇବା ପାଇଁ ଇଚ୍ଛୁକ ନଥିଲେ, ସେମାନେ ମଧ୍ୟ ଦେଖୁଛନ୍ତି ଏଇ ଯେଉଁ ପରିସ୍ଥିତି ରହିଛି ଏବଂ ଏଇ ପରିସ୍ଥିତି ଦେଖିଲା ପରେ ଘରେ ଥିବା ଲୋକ ମଧ୍ୟ ଆସି ତେଲ ପକାଉଥିବା ଦେଖାଯାଉଛି। ଏବଂ ଯେମିତି ଆପଣ ଦେଖୁଥିଲେ ଯେ ଡବାରେ ତେଲ ବୋହି ନେଉଛନ୍ତି, ୟାଦ୍ୱାରା ଗୋଟେ ଆବଶ୍ୟକତା ଭାବରେ ତାଙ୍କର ଆବଶ୍ୟକତା ପୂରା ହେଇଯାଇପାରେ, କିନ୍ତୁ ଅନ୍ୟ ଲୋକମାନେ ଯାହାକୁ କାଲି ହୁଏତ ଅର୍ଜେଣ୍ଟଲି ତେଲ ଦରକାର ପଡ଼ିପାରେ, ସେଇ ଆବଶ୍ୟକତା ବେଳେ ଲୋକଙ୍କ ପାଖରେ ତେଲ ନଥାଇପାରେ, ୟାର ସମ୍ଭାବନା ମଧ୍ୟ ରହୁଛି। ତେବେ କେବଳ ପେଟ୍ରୋଲ ହିଁ ନୁହଁ, ଡିଜେଲ ପାଇଁ ମଧ୍ୟ ସେଇ ସମ୍ଭାବନା ଦେଖାଦେଉଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ଡିଜେଲ ପକାଉଛନ୍ତି। ତେବେ କୋଉଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଡିଜେଲ ପାଇଁ କେମିତି ପରିସ୍ଥିତି ରହିଛି, ସେ ବିଷୟରେ ମଧ୍ୟ କଥା ହେବା। ସାର୍, ଆପଣ ଡିଜେଲ ପକେଇଲେ?
Petrol, petrol.
ଆଚ୍ଛା, ତେବେ ଯେଉଁମାନେ ଅଛନ୍ତି ତେଲ ପକାଇବା ପାଇଁ ସେମାନଙ୍କ ସହିତ ମଧ୍ୟ କଥା ହେବା। ସାର୍, କେତେ ତେଲ ଆଜି ପଡ଼ିଲାଣି? କେତେ ଟଙ୍କାର ପର୍ଯ୍ୟନ୍ତ ତେଲ ପଡ଼ିଥିବ?
ଆଜ୍ଞା।
କେତେ ଟଙ୍କାର କେତେ ଲିଟର ପର୍ଯ୍ୟନ୍ତ ତେଲ ପଡ଼ିଥିବ?
ଆଜି ଆମର ବର୍ତ୍ତମାନ 10,000 ଲିଟର ପଳେଇଲେଣି, 10 କିଲୋ ପଳେଇଲେ ଅଲରେଡ଼ି। ତାପରେ ଯାହା ସେଲ୍ ହେବ ରାତିକି ଜଣାପଡ଼ିବ।
ଆଜି ରାତି ପର୍ଯ୍ୟନ୍ତ ତେଲ ରହିବ ଲାଗୁଛି ଆପଣଙ୍କୁ?
ହୁଁ, ନିଶ୍ଚିନ୍ତ ରହିବ।
କାଲି ପାଇଁ କ'ଣ ଚିନ୍ତା କରିଛନ୍ତି?
ନିହାତି ଭାବରେ ସୀମା, ଆମେ ଦେଖିପାରୁଛୁ ଦୃଶ୍ୟ ପେଟ୍ରୋଲ ପମ୍ପରେ କେମିତି ଲମ୍ବା ଧାଡ଼ି ଲାଗିଛି ଏବଂ ବିଶେଷ ଭାବରେ ସାଧାରଣ ଲୋକମାନେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି।
କାଲି ପାଇଁ କିଛି ନାହିଁ। କାଲି ଯଦି ଷ୍ଟ୍ରାଇକ୍ ଉଠିଯିବ, ଆମର ଲୋଡ଼ ଅଲରେଡ଼ି ଅଛି, ପାରାଦ୍ୱୀପରେ ଷ୍ଟକ୍ ଅଛି, 4 ଘଣ୍ଟା 5 ଘଣ୍ଟା ଭିତରେ ଆସିପାରିବ।
15-20 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ ଆସି ଠିଆ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପେଟ୍ରୋଲ ପକାଉଛନ୍ତି। ଯିଏ 100 ଟଙ୍କାର ପେଟ୍ରୋଲ ପକାଇବା କଥା, ସେ 500 1000 ଟଙ୍କାର ମଧ୍ୟ ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମା ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ବର୍ତ୍ତମାନ ସମୟରେ ହାଲ କ'ଣ ରହୁଛି ପେଟ୍ରୋଲ ପମ୍ପର। ଏହାର ଭିତରେ ଆସ ନଜର ପକାଇ ନେବା ରାଜ୍ୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ କେତେ ପରିମାଣର ପେଟ୍ରୋଲ ମହଜୁଦ ରହୁଛି ଏବଂ କେତେ ଆବଶ୍ୟକତା ରହୁଛି। ରାଜ୍ୟରେ ତେଲର ଆବଶ୍ୟକତା ଉପରେ ଯଦି ନଜର ପକାଇବା, ତାହେଲେ ବିଶେଷ ଭାବରେ ପେଟ୍ରୋଲ ଆସେ 30 ଲକ୍ଷ ଲିଟର, ଡିଜେଲ ଆସେ 25 65 ଲକ୍ଷ ଲିଟର। ଖର୍ଚ୍ଚ ହୁଏ, ଯାହା କୁହାଯାଉଛି ଖର୍ଚ୍ଚ ହୋଇଥାଏ 27,50,000 ଲିଟର ଏବଂ ଡିଜେଲ ଖର୍ଚ୍ଚ ହୋଇଥାଏ 60 ଲକ୍ଷ ଲିଟର। ବଳକା ରହିଥାଏ ପେଟ୍ରୋଲ 2,50,000 ଲିଟର ଏବଂ ଡିଜେଲ 5 ଲକ୍ଷ ଲିଟର, ଯାହାକି ବଳକା ରହିଥାଏ। ରାଜ୍ୟରେ ତେଲର ଆବଶ୍ୟକତା କ'ଣ ରହୁଛି ଏବଂ କେତେ ଖର୍ଚ୍ଚ ହେଉଛି, କେତେ ବଳକା ରହୁଛି, ଇଏ ହେଉଛି ତାର ବିସ୍ତୃତ ରିପୋର୍ଟ। ତେବେ ଆପଣ ଭାବିପାରନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମାନେ, ଏହାର ସିଧାସଳଖ ପ୍ରଭାବ ଏକ ପ୍ରକାର ପେଟ୍ରୋଲ ପମ୍ପ ଉପରେ ପଡୁଛି ଏବଂ ଯେହେତୁ ତେଲ ଟ୍ୟାଙ୍କର ଗୁଡ଼ିକ ଆସିପାରୁନାହିଁ, ତେଣୁ ବର୍ତ୍ତମାନ ସମୟରେ ସାଧାରଣ ଲୋକ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ଗାଡ଼ିରେ ତେଲ ପକାଉଛନ୍ତି, 100 ଟଙ୍କା ଜାଗାରେ 500 ଟଙ୍କାର ତେଲ ପକାଉଛନ୍ତି ଏବଂ କେମିତି ତେଲର ଏକ କୃତ୍ରିମ ଅଭାବ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ସାମ୍ନାକୁ ଆସୁଛି।